ପାଞ୍ଚ ଡକାୟତ ଗିରଫ, ବାଇକ୍, ମାରଣାସ୍ତ୍ର, ବିପୁଳ ପରିମାଣର ବୋମା ତିଆରି ସାମଗ୍ରୀ ଜବତ। ଦାଦାବଟି ମାଗିବା ଏବଂ ଡକାୟତ କରିବା ଅଭିଯୋଗରେ ଗିରଫ ବୋଲି କାମାକ୍ଷାନଗର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସର ବଡ଼ ସଫଳତା। ଦାଦାବଟି ମାଗିବା ଅଭିଯୋଗ ଏବଂ ଗତକାଲି ଡକାୟତ ପାଇଁ ଉଦ୍ୟମ କରୁଥିବା ବେଳେ ପାଞ୍ଚ ଅନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେବ।
ସେ ଗତକାଲି 23/2/2023 ତାରିଖ ଆଇଆଇସି କାମାକ୍ଷାନଗର ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଖବର ପାଇଲେ ଯେ ଜିରାଳ କଲେଜ ପାଖରେ ଗୋଟେ କାଜୁ ଫିଲ୍ଡ ଅଛି, ସେଥିରେ କିଛି 6-7 ଜଣ ଲୋକ, ମାନେ ଡକାୟତ ଆକ୍ୟୁଜ୍ ପର୍ସନ, ସେମାନେ ବସିକି ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଏହା ଖବର ପାଇ ସେ ତାଙ୍କର ଷ୍ଟାଫ୍ ସହିତ ଏବଂ ସାକ୍ଷୀମାନଙ୍କ ସହିତ ସେ ଯାଇକି ରେଡ୍ କଲେ। ବହୁତ କଷ୍ଟରେ ତାଙ୍କ ପାଞ୍ଚ ଜଣଙ୍କୁ ଧରିଲେ, ଆଉ ଜଣେ ଫେରାର ହେଇଯାଇଛି। ସେ ପାଞ୍ଚ ଜଣ ଭିତରେ ଜଣାପଡ଼ିଲା ତାଙ୍କ ପାଖରୁ ଜଣଙ୍କ ପାଖରେ ଗୋଟେ ପିସ୍ତଲ ଥିଲା, ଆଉ ଦୁଇ ଜଣଙ୍କ ପାଖରେ ନାଇ ଛୁରୀ ଥିଲା ଏବଂ ସୋର୍ଡ ଥିଲା ଏବଂ ବମ୍ ତିଆରି କରିବା ପାଇଁ ବି ତାଙ୍କର ସବୁ ଆର୍ଟିକଲ ସବୁ ସବଷ୍ଟାନ୍ସ ସବୁ ରହିଥିଲା। ତାକୁ ଜବତ ହେଇଛି। ପାଞ୍ଚ ଜଣଙ୍କୁ ଆରେଷ୍ଟ ହେଇଛି। ତାଙ୍କୁ ଆଜି ଫରୱାର୍ଡ କରାଯିବ ଏବଂ ଗାଡ଼ି ଦୁଇଟା ସିଜର ହେଇଛି ଏବଂ ମୋବାଇଲ ବି ଜବତ ହେଇଛି। ତଥା ଭେରିଫିକେସନ ଜଣାପଡ଼ିଲା ଯେ ସେମାନେ କେସ୍ରେ ଯେ କାମାକ୍ଷାନଗର ପିଏସ୍ କେସ୍ ନମ୍ବର 170/22 ଏବଂ 353/22, ସେ ବି ସେଇ ରବରି କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ତା ଛଡ଼ା ସେମାନେ ଏଇ ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ହେଉଛି, ତାଙ୍କୁ ସେ ଧମକ ଦେଉଛନ୍ତି। ଧମକ ଦେବାରେ ଡେଭଲପମେଣ୍ଟ କାମ ବି ବନ୍ଦ ରହୁଛି। ମାନେ ସେମାନେ ଧମକରେ, ତାଙ୍କ ଧମକରେ କିଛି କରିପାରୁନାହାନ୍ତି, ସେୟା ବି ଅଛି। ଏବଂ ଆପଣମାନଙ୍କୁ ବି ନିବେଦନ କରିବି ଯେ ଯେମିତି ଯଦି କିଛି ଖବର ପାଆନ୍ତି, ହୁଏତ ତାଙ୍କ ନାମ ଗୋପନ ରଖାଯିବ। ତାଙ୍କୁ ଖବର ଦେଲେ ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସ୍ପି ମାନେ ଢେଙ୍କାନାଳଙ୍କର ନିର୍ଦ୍ଦେଶ ଅଛି, ଯେମିତି ହେବ ତାଙ୍କର ସବୁ ରୁଟ୍କୁ ବାହାର କରିବାକୁ ପଡ଼ିବ।
ସାର୍, ଏ ଯୋଉ ଦୁଇଟି କେସ୍ କାମାକ୍ଷାନଗର ସେ କରିଛନ୍ତି, ସେମାନେ ସେ କୋଉ କୋଉଠି ଜାଗାରେ ସ୍ନାଚିଂ କରିଛନ୍ତି?
ନା, ସେ ଧମକ ଦେଇ ସେଇ ଯେ ଆପଣଙ୍କର ଏସପି ସିଂଲା କନଷ୍ଟ୍ରକ୍ସନ ଯେ ବାଲିଚତୁରରେ କାମ ହଉଛି, ସେଇଠୁ ସେ ଧମକ ଦେଇ ଏବଂ ରବରି କରିଛନ୍ତି।
ସାର୍, ତା ପୂର୍ବରୁ ଯୋଉ ଦୁଇଟି କେସ୍ ଅଛି କାମାକ୍ଷାନଗର ଥାନାରେ, କୋଉ କୋଉ କେସ୍ ସେ ଦୁଇଟା?
ସେ 170/22 ଏବଂ 353/22 ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି।
କଣ ଥିଲା ସାର୍ ସମ୍ପୂର୍ଣ୍ଣ କେସ୍?
ସେ ବି ସେଇ ରବରି କେସ୍ ଥିଲା। ତାଙ୍କୁ ଧମକ ଦେଇକି ମାନେ ଛଡେଇକି ନେଇଛନ୍ତି।
କେଉଁ କେଉଁ ଜାଗାରେ ସାର୍ ଏମାନେ ନେଇଥିଲେ?
ସେଇ ବାଲିଚତୁରୀ ତାଙ୍କ କ୍ୟାମ୍ପ, ସିଂଲା କ୍ୟାମ୍ପ।
ସେ ସେଇଠି ବାରମ୍ବାର ବାଲିଚତୁରୀ କ୍ୟାମ୍ପରେ ବାରମ୍ବାର ସେ ସେଠି ଆଟାକ୍ କରିଛନ୍ତି?
ଆଜ୍ଞା।
ପୂର୍ବରୁ ମଧ୍ୟ ପୋଲିସ କେସ୍ ହେଇଛି ଏବଂ ଏମାନେ ମଧ୍ୟ ସେଦିନଠୁ ଫେରାର ଥିଲେ।
ଫେରାର ଥିଲେ, କିଛି ଫରୱାର୍ଡ ହେଇଛନ୍ତି ଏବଂ କିଛି ଫେରାର ଥିଲେ ଏବଂ ତାଙ୍କୁ ପାଞ୍ଚ ଜଣଙ୍କୁ ସେ ଆରେଷ୍ଟ କରାହେଇଛି ଏବଂ ଆଉ ତାଙ୍କର ପୁରା ଗ୍ୟାଙ୍ଗକୁ ବି ଆରେଷ୍ଟ କରାଯିବ।
ସୂଚନା ମୁତାବକ, ଗତକାଲି ରାତିରେ କାମାକ୍ଷାନଗର ଥାନା ଅଧିକାରୀ ଏବଂ ତାଙ୍କ କର୍ମଚାରୀଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ଛଅ ଜଣ ଅନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ ଜିରାଳ କଲେଜ କାଜୁପଡ଼ିଆ ନିକଟରେ ଡକାୟତ ପାଇଁ ଉଦ୍ୟମ କରୁଥିବା ବେଳେ ପାଞ୍ଚ ଜଣ କାବୁ କରିଥିଲା ପୋଲିସ। ଏଥିରୁ ଜଣେ ଖସି ପଳାଇବାରେ ସକ୍ଷମ ହୋଇଛି। ତେବେ ସେମାନଙ୍କଠାରୁ ଦୁଇଟି ବାଇକ୍, ଗୋଟିଏ ରିଭଲଭର, ଦୁଇଟି ଅଫୁଟା ଗୁଳି ଏବଂ ଦୁଇଟି ଷ୍ଟିଲ୍ ଛୁରୀ, ଗୋଟିଏ ଖଣ୍ଡା ସହ ବିପୁଳ ପରିମାଣର ବୋମା ତିଆରି ସରଞ୍ଜାମ ଜବତ କରିଥିବା ସୂଚନା ଦେଇଛନ୍ତି। ତେବେ ସମସ୍ତ ଡକାୟତମାନେ ହେଲେ କାମାକ୍ଷାନଗର ଥାନା ଗୋରଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ବାଲିଚତୁରୀଠାରେ ନିର୍ମାଣାଧୀନ ପୋଲର ଠିକାଦାର ଏସ୍ପି ସିଂଘଲଙ୍କଠାରୁ ପୂର୍ବରୁ ଦାଦାବଟି ମାଗିଥିଲେ ଏବଂ ଗତକାଲି ଗୁରୁବାର ରାତିରେ ଡକାୟତ ପାଇଁ ଉଦ୍ୟମ କରୁଥିଲେ ବୋଲି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏବଂ ଏହି କେସ୍ ତଦନ୍ତ ଜାରି ରହିଛି। କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।